ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଣ ପାହାଡ଼ ଘେରା ନୂଆ ମାଳପଡ଼ା ଅଞ୍ଚଳରେ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ମକା ଚାଷ ଭାଙ୍ଗି ନଷ୍ଟ ହୋଇପଡ଼ିଛି, ଯାହାଫଳରେ ଚାଷୀମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଦୁଇ ପଇସା ଭଲ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ମନରେ ଅନେକ ଆଶା ବାନ୍ଧିଥିଲେ। ହେଲେ ବର୍ଷା ପବନରେ ସବୁ ଭାଙ୍ଗି ଚୁରମାର ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଉକ୍ତ ପଞ୍ଚାୟତର ନୂଆମାଳପଡ଼ା, ଖନ୍ଦାପଡ଼ା, ପୋଟିପଡ଼ା ଅଞ୍ଚଳର ଚାଷୀମାନେ ବହୁଳ ଭାବରେ ମକା ଚାଷ କରିଥିଲେ। ଧାର କରଜ କରି ବିହନ, ସାର, ଆବଶ୍ୟକ କୀଟନାଶକ ଔଷଧ ପ୍ରୟୋଗ କରି ବହୁ ପରିଶ୍ରମ କରିଥିଲେ। ମକା ଗଛ ମଧ୍ୟ ହୃଷ୍ଟପୁଷ୍ଟ ହୋଇ ଫଳ ଧରିବା ସମୟ ଆସିଯାଇଥିଲା। ହେଲେ ବର୍ଷା ପବନ ଦାଉ ସାଧିଥିଲା। ଗଛଗୁଡ଼ିକ ଭାଙ୍ଗି ପଡ଼ି ମାଟି ତଳେ ଲୋଟି ପଡ଼ିଛି। ଏହାକୁ ଦେଖି ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ଧାର କରଜ କିପରି ଶୁଝିବେ, ସେହି ଚିନ୍ତାରେ ଘାରି ହେଉଛନ୍ତି। ନୂଆ ମାଳପଡ଼ା ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରନ୍ତି। ଜଙ୍ଗଲ ଜମିକୁ ଦଖଲ କରି ଚାଷବାସ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ମକା ଚାଷ କରି ପ୍ରତିବର୍ଷ ଦୁଇ ପଇସା ଭଲ ରୋଜଗାର କରିଆସୁଥିବା ବେଳେ ଚଳିତ ବର୍ଷ ଉଜୁଡ଼ି ଯାଇଛି। ଏହି ଅଞ୍ଚଳ ଏକ ବଣ ପାହାଡ଼ ଘେରା ହୋଇଥିବା ବେଳେ ଏଠାରେ କୌଣସି ଜଳସେଚନର ବ୍ୟବସ୍ଥା ନାହିଁ, ଯାହାଫଳରେ ପ୍ରତିବର୍ଷ ମରୁଡ଼ିର ଶିକାର ହେବାକୁ ପଡ଼ିଥାଏ। ଫଳରେ ଧାନ ଚାଷ ବ୍ୟତୀତ ସ୍ୱଳ୍ପ ବର୍ଷାରେ ହେଉଥିବା ମକା ଚାଷ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନୂଆ ମାଳପଡ଼ାର ଚାଷୀ ଉଜ୍ଜଳ ମାଝୀ ତାଙ୍କର 3 ଏକର ଜମିରେ ମକା ଚାଷ କରିଥିଲେ। ପ୍ରାୟ 80,000 ଟଙ୍କା ଖର୍ଚ୍ଚ କରି ନବରଙ୍ଗପୁର ଅଞ୍ଚଳରୁ ଉନ୍ନତମାନର ବିହନ ଆଣି ସାର ପ୍ରୟୋଗ କରି ଚାଷ କରିଥିଲେ। କିନ୍ତୁ ସବୁ ବର୍ଷା ପବନରେ ଉଜୁଡ଼ି ଯାଇଥିବା ପ୍ରକାଶ କରିବା ସହିତ କ୍ଷତିପୂରଣ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆଜ୍ଞା, କାଲିର ବର୍ଷାରେ ମଖା ଯେନ୍ ହବା ଧୁକାରେ ଗିରି ଯାଇଛେ। 3 ଏକର ମଖା କରିଥିଲି ଆଜ୍ଞା, ପୁରା ନୁକସାନ ହେଇଯାଇଛେ ଆଜ୍ଞା। ତ ଦେଖ, ସବୁ ଚାଷୀର ଏମିତି ହେଇଛେ ଆଜ୍ଞା। 30-35 ଏକର ନୁ ଉପରେ ହେଇଯିବ ଆମର ନୂଆମାଳପଡ଼ା ପଞ୍ଚାୟତ ନେ। ପୁରା ପ୍ରାୟ ସବୁ ଚାଷୀ ପୁରା ହତାଶ ହେଇକରି ବସିଦେଲେନ ଆଜ୍ଞା। ସରକାର କିଛି ଗୋଟେ ସହଯୋଗ ନି କଲେ ଆଜ୍ଞା, ଚାଷୀ ମରିଗଲା ସମାନ ଆଜ୍ଞା, ଆର୍ ଉପାୟ ନି ନେ। ବର୍ଷା ଆର୍ ହବା ବେଶୀ ହେଲା ଆଜ୍ଞା, ହେଥିର୍ଲାଗି ମକା ପୁରା ଗିରିଗଲା ଆର୍ ଏ ଅବସ୍ଥା ହେଇଛି।
ସେହିପରି ଟୋପଚନ ମାଝୀ, ନେତ୍ର ଗହିର, ଡବଲ ମାଝୀ, କ୍ଷୀରସିଂ ମାଝୀ, ପୁରନ ମାଝୀ, ଫୋଗନି ମାଝୀ, ବଳମତ ମାଝୀ, ଆନନ୍ଦ ରଣା, ଭୀଷ୍ମ ରଣା ସମେତ ଅନେକ ଚାଷୀଙ୍କ ଏକର ଏକର ମକା ଚାଷ ନଷ୍ଟ ହୋଇପଡ଼ିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି।
ମୋର୍ ନାଁ ହଉଛେ ଉଜ୍ଜଳ ସିଂ ମାଝୀ। ମୋର୍ ଗାଁ ହଉଛେ ନୂଆମାଲପଡ଼ା ଆଉ ପଞ୍ଚାୟତ ନୂଆମାଲପଡ଼ା, ସିନାପାଲି ବ୍ଲକର ଗୋଟେ ଚାଷୀ। ମୁଇଁ ଚାଷ କରିଥିଲି ଆଜ୍ଞା 35 କେଜି ମକା ଗୋଟେ ପ୍ଲଟ୍। ସେଟା କାଲ୍ ଯେନ୍ ବର୍ଷା ହେଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇକରି ମାଟିନେ ମିଶି ଯାଇଛି। ଆଉ ମୋର୍ ଭଳିଆ ଆର୍ ଅନେକ ଚାଷୀ ଅଛନ୍, କମ୍ ସେ 30 ଏକର ଖଣ୍ଡେ ଚାଷୀମାନଙ୍କର ଏଇ ଅବସ୍ଥା ହେଇଛି। ପବନ ଯେନ୍ ବର୍ଷା ଟିକେ ହେଲା ଆର୍ ପବନ ଟିକେ ବେଶୀ ହେଲା, ସେ ପବନରେ ମକା ଗୋଟେ ହେଇଛି। ଏବେ କିଛି ଯଦି ସରକାର ସାହାଯ୍ୟ ନାଇଁ କରିବେ ବେଲେ ଆମେ ସମ୍ପୂର୍ଣ୍ଣ ବୁଡ଼ି ଗଲୁନ ଆଜ୍ଞା। ଆର୍ ଉପାୟ ନାହିଁ। ଯେନ୍ ଖର୍ଚ୍ଚ କରିଥିଲୁ, ମୋର ତ 60-70 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।